ଆପଣମାନଙ୍କୁ ଆଜି ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଗୁରୁ ଶିଖର ଓ ସେଠାରେ ଥିବା ଭଗବାନ ଦତ୍ତାତ୍ରେୟଙ୍କ ଦର୍ଶନ କରାଇବି। ମୁଁ ଆର୍ତ୍ତତ୍ରାଣ ପଣ୍ଡା ଆପଣମାନଙ୍କୁ ନମସ୍କାର କରି ଏଟିଭି ମିଡ଼ିଆକୁ ସ୍ୱାଗତ କରେ। ଗତକାଲି ରାତିରେ ଆମେ ଏହି ହୋଟେଲରେ ରାତ୍ରିଯାପନ କରିଥିଲୁ। ମାଉଣ୍ଟ ଆବୁର ସୁନ୍ଦର ସକାଳରେ ଏଠି ବ୍ରେକଫାଷ୍ଟ କରିନେଲୁ। ମାଉଣ୍ଟ ଆବୁରୁ 14 କିଲୋମିଟର ଦୂର ଗୁରୁ ଶିଖର ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେଲା। ଏହି ରାସ୍ତା ପାହାଡ଼ ଉପରେ ଉପରେ ହିଁ ଯାଇଛି। ଏପର୍ଯ୍ୟନ୍ତ ଆମେ ମାଉଣ୍ଟ ଆବୁ ସହର ପାରି ହେଇନାହୁଁ। ମାଉଣ୍ଟ ଆବୁର ବିଭିନ୍ନ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ୁଛି। ଏହି ଭିଡ଼ିଓରେ ଆପଣମାନେ ଗୁରୁ ଶିଖରରେ ଦତ୍ତାତ୍ରେୟ ଭଗବାନଙ୍କର ଦର୍ଶନ କରିବା ସହିତ ଓରିଆ ଗାଁ ପାଖରେ ଥିବା ପ୍ରଜାପତି ବ୍ରହ୍ମକୁମାରୀମାନଙ୍କ ପିସ୍ ପାର୍କ ମଧ୍ୟ ଦେଖିପାରିବେ। ଏହି ରାସ୍ତାର ଡାହାଣ ପଟେ ଟିକେ ଭିତରକୁ ଅନେକ ଗୁଡ଼ିଏ ଷ୍ଟାର ହୋଟେଲ ମାନ ରହିଛି। ଏବେ ଆମେ ଓରିଆ ରୋଡ଼ରେ ଯାଉଛୁ। ପାର୍ଶ୍ୱରେ ଗୋଟେ ହ୍ରଦ ଦେଖାଯାଉଛି। ଅନେକ ଟୁରିଷ୍ଟ ଆମ ଆଗରେ ପଛରେ ଚାଲିଛନ୍ତି। ଆଉ ଅଳ୍ପ ବାଟ ଗଲେ ଆମେ ଗୁରୁ ଶିଖରରେ ପହଞ୍ଚିବା। ଏବେ ଆମେ ଗୁରୁ ଶିଖର ପାଦଦେଶରେ ପହଞ୍ଚି ଯାଇଛୁ। ଆମ ଗାଡ଼ି ତଳେ ପାର୍କିଂ ହେଇଗଲା। ଏଇଠୁ ପ୍ରାୟ 300 ପାହାଚ ଉପରକୁ ଚଢ଼ିଲେ ଆମେ ଗୁରୁ ଶିଖରର ଦତ୍ତାତ୍ରେୟ ମନ୍ଦିର ପାଖରେ ପହଞ୍ଚି ପାରିବା। ପାହାଚର ଦୁଇ ପାଖେ ଅନେକ ପ୍ରକାର ଦୋକାନ ସବୁ ରହିଛି। ଚା, ବିସ୍କୁଟ, ଜଳଖିଆ, ଫ୍ୟାସନ୍ କପଡ଼ା, ଫେନ୍ସି ଦୋକାନ, ଶସ୍ତା ଗହଣା, ପଥରର ଘରକରଣା ଜିନିଷ, ଫଟୋ, ଚଷମା, ଖେଳନା ବନ୍ଧୁକ, ଖଣ୍ଡା, ପୂଜା ସାମଗ୍ରୀ ଇତ୍ୟାଦି ଦୋକାନର ଧାଡ଼ି ଉପର ପର୍ଯ୍ୟନ୍ତ ଲମ୍ବିଛି। ଆପଣ ଥକିଗଲେ ଦୋକାନ ମୁହଁରେ ଥିବା ଚୌକି କି ଷ୍ଟୁଲରେ ଆରାମରେ ବସିପାରିବେ। ଦୋକାନର ଜିନିଷପତ୍ର ଦେଖାଦେଖି କରି ପସନ୍ଦ ହେଲେ ନେଇପାରିବେ। ଦେଖନ୍ତୁ, ରାସ୍ତା କଡ଼ରେ କେତେ ପ୍ରକାର ଜିନିଷ।
Painting, showpiece, repainting, seven hot frame, gift घर के लिए।
ସମୁଦ୍ର ତଳଠାରୁ 5650 ଫୁଟ ଉପରେ ଗୁରୁ ଶିଖର ଅବସ୍ଥିତ। ଏବେ ଆପଣମାନେ ଗୁରୁ ଶିଖରରେ ଶୀର୍ଷରେ ଥିବା ମନ୍ଦିର ପାଖକୁ ପହଞ୍ଚି ଯାଇଛନ୍ତି। ମନ୍ଦିରଟି ପ୍ରାକୃତିକ ପଥର ମଝିରେ ରହିଛି। ସମଗ୍ର ଶିଖରଟି ଧଳା ପ୍ରଲେପ ଦିଆଯାଇଛି। ମନ୍ଦିର ସାମ୍ନାରେ ଗୋଟେ ବିରାଟ ଘଣ୍ଟି ଝୁଲା ଯାଇଛି। ଶୁଣିଲେ ଘଣ୍ଟିର ନାଦ। ଆମେ ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ ଥିଲା। ତଥାପି ଗ୍ରିଲ୍ ଗେଟ୍ ଫାଙ୍କରେ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ତ୍ରିମୂର୍ତ୍ତି ଦତ୍ତାତ୍ରେୟଙ୍କୁ ଦର୍ଶନ କଲୁ। ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗରୁ ରାଜସ୍ଥାନର ବିହଙ୍ଗମ ଦୃଶ୍ୟ ଖୁବ୍ ମନମୋହକ ଥିଲା। ଦେଖନ୍ତୁ, ଆମ ସାମ୍ନାରେ ଦେଖାଯାଉଥିବା ଧଳା ଷ୍ଟ୍ରକ୍ଚରଟି ମିରୋ, ଅର୍ଥାତ୍ ମାଉଣ୍ଟ ଆବୁ ଇନଫ୍ରାରେଡ୍ ଅବଜରଭେଟୋରୀ।
ଏଠାରେ 1.2 ମିଟର IR telescope ରହିଛି। ଦେଖନ୍ତୁ, ଏଠାରେ ଆକାଶ ସମ୍ପୂର୍ଣ୍ଣ ନୀଳ ଏବଂ ସଫା। ଏଣୁ ମହାକାଶ ପର୍ଯ୍ୟବେକ୍ଷଣ ପାଇଁ ଏ ଜାଗା ଉତ୍କୃଷ୍ଟ। ଏଣୁ ଏଠାରେ ଏହା ବସାଯାଇଛି। ଏବେ ଆମେ ଶୀର୍ଷରୁ ଟିକିଏ ତଳକୁ ଆସି କୟାମତ ସେ କୟାମତ ତକ୍ ହିନ୍ଦୀ ଫିଲ୍ମର ସୁଟିଂ ହେଇଥିବା ସ୍ପଟରେ ପହଞ୍ଚି ଯାଇଛୁ। ଏଠାରେ ଅନେକ ଫିଲ୍ମ ସୁଟିଂ ହେଇଥିବା କଥା ଲୋକେ କହୁଛନ୍ତି। ଏଇଟା କେବଳ ଗୋଟିଏ ସ୍ପଟ୍। ଏଠୁ ଚାରିଆଡ଼ ଦୃଶ୍ୟ ସୁନ୍ଦର ଦେଖାଯାଏ ଆଉ ଲୋକମାନେ ନିଜର ସେଲ୍ଫି, ଫଟୋ ଇତ୍ୟାଦି ନିଅନ୍ତି। ଏ ଜାଗାରେ ଆମର ଉପସ୍ଥାନ ଜାହିର କରି ଆମେ ଆଗକୁ ଚାଲିଲୁ। ଦେଖନ୍ତୁ, ଏଇଟା ଓରିଗାଁ ପାଖରେ ଥିବା ପ୍ରଜାପତି ବ୍ରହ୍ମକୁମାରୀ ସଂସ୍ଥାର ପିସ୍ ପାର୍କ। ଏଇଟା ଗୁରୁ ଶିଖରରୁ ଫେରିଲା ବାଟ ରାସ୍ତା କଡ଼ରେ ରହିଛି। ପିସ୍ ପାର୍କ ସାମ୍ନାରେ ମଧ୍ୟ ଅନେକ ଗୁଡ଼ାଏ ଦୋକାନ ବଜାର ରହିଛି, ହୋଟେଲ, ରେଷ୍ଟୁରାଣ୍ଟ ରହିଛି। ଏବେ ଚାଲନ୍ତୁ ପିସ୍ ପାର୍କ ଭିତରକୁ ଯିବା। ଏହି ପିସ୍ ପାର୍କ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଏଠି ବଗିଚା ରହିଛି, ଯେଉଁଥିରେ ଗୋଲାପ ଫୁଲ ତଥା ଅନେକ ପ୍ରକାର ଫୁଲ ଗଛ ବି ରହିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯାଆସ କରୁଛନ୍ତି। ଏହି ଡୋମ୍ ଆକୃତି ଭିତରେ ଗୁମ୍ଫାର ମଡେଲ କରାଯାଇଛି ଏବଂ ଦେବାଦେବୀମାନଙ୍କୁ ରଖାଯାଇଛି। ଏହା ଭିତରକୁ ପଶିଲେ ପ୍ରଥମେ ଏହି ଦୋକାନ ପଡ଼ିବ, ଯେଉଁଥିରେ ପୂଜା ସାମଗ୍ରୀ, ଚନ୍ଦନ, ଅଗରବତୀ, ଔଷଧୀୟ ପଦାର୍ଥ, ପତାକା ଆଦି ଏଠି ବିକ୍ରି ହୁଏ। ସେଇଠୁ ଆଗକୁ ଗଲେ ଗୁମ୍ଫା ଆକୃତିର ବିଭିନ୍ନ ଦେବାଦେବୀ ତଥା ପୌରାଣିକ କଥାବସ୍ତୁର ମୂର୍ତ୍ତିମାନ ସୁନ୍ଦର ଭାବରେ ରଖାଯାଇଛି। ଏଇଠି ଦେଖନ୍ତୁ, ମହାଦେବ ଶିବ ବୃଷଭ ସହ ବସିଛନ୍ତି। ଏହାପରେ ଧାଡ଼ିରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିପାରିବେ।
वास्तव में कुंभकर्ण कभी भी
ଏଇ ପାଖରେ ଦେଖନ୍ତୁ, ଗଣେଶ ବିରାଜମାନ କରିଛନ୍ତି ଆଉ ତାଙ୍କ ସାମ୍ନାରେ ଏପଟେ ଦୁର୍ଗା, ଲକ୍ଷ୍ମୀ ଆଦି ଅନେକ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଗୁମ୍ଫା ଭିତର ଦର୍ଶନ ସରିଲା। ପିସ୍ ପାର୍କ ବୁଲି ସାରିଲା ପରେ ଆମେ ପୁଣି ଆଜି ଗୁଜୁରାଟର ଅହମ୍ମଦାବାଦକୁ ଯିବାକୁ ପଡ଼ିବ। ଆଜି ସନ୍ଧ୍ୟାରେ ଆମ ଟ୍ରେନ୍ ଅଛି, ତେଣୁ ସନ୍ଧ୍ୟା ସୁଦ୍ଧା ଅହମ୍ମଦାବାଦରେ ପହଞ୍ଚିବାକୁ ପଡ଼ିବ। ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ବିଶେଷ ବିଶେଷ ଧନ୍ୟବାଦ।
ଦୟାକରି ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।